ଆମେ ପଢ଼ୁଥିଲେ ଜୀବକୋଷ ଓ ଏହାର ସଂଗଠନ। ତାହେଲେ ଏଇ ଚାପ୍ଟର ଆମର ଦୁଇଟା ପାର୍ଥକ୍ୟ ଦେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ଯେଉଁ ଦୁଇଟା ଡିଫରେନ୍ସ କି ମୁଁ ଲାଷ୍ଟରେ ପୁରା କ୍ଲିୟରଲି ବୁଝେଇବି, ସେଥିପାଇଁ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଗଲଗୀବଡି। ଏଗୁଡ଼ିକର ଆକାର ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇଥାଏ ଓ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ରହିଥାଏ। ତାହେଲେ ଗଲଗୀବଡିଟା ଥାଏ କେଉଁଠି? ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଖରେ ଥାଏ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ରାଇବୋଜୋମ୍ରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗଲଗୀବଡି ଭିତରକୁ ପ୍ରବେଶ କରିଥାଏ। ତାହେଲେ ତୁମେ ଯେଉଁ ପଢ଼ିଲ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଇଟା ଭୁଲ ଲେଖା ହେଇଛି, ମସୃଣରେ ରାଇବୋଜୋମ୍ ନଥାଏ, ଏଇଟା ଅମସୃଣ। ତାହେଲେ ଅମସୃଣରେ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ, ସିଏ କ'ଣ କରେ? ପୁଷ୍ଟିସାର ସଂଶ୍ଳେଷଣ କରେ। ତାହେଲେ ସେଇଟା ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗଲଗୀବଡି ଭିତରକୁ ପ୍ରବେଶ କରିଥାଏ। ପରବର୍ତ୍ତୀ ସମୟରେ କ'ଣ ହୁଏ? ସେହି ପୁଷ୍ଟିସାର ଅଣୁଗୁଡ଼ିକ ସହିତ ଅନ୍ୟ ଶ୍ୱେତସାର, ସ୍ନେହସାର, ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇ ପରିବହନ ନିଧାନୀ ଦ୍ୱାରା କୋଷ ଭିତରର ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ପ୍ରେରିତ ହୋଇଥାନ୍ତି। ଯେଉଁ କୋଷକୁ ଯେତିକି ଦରକାର, ସେଇ ଅନୁସାରେ ସେ ପ୍ରେରିତ ହେବ। ପୁଣି କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ତାହେଲେ ଆଉ ଯେଉଁ ପରିବର୍ତ୍ତିତ ହୋଇଥାଏ, ସେଇଟା କୋଷ ବାହାରକୁ ପଳାଇ ଆସେ। ଏମାନଙ୍କର ଝିଲ୍ଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ସଂଯୁକ୍ତ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନ କରନ୍ତି। ତାହେଲେ ତୁମକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପଢ଼ାଇଲା ବେଳେ କହିଲି, ଏଇଟା ଆମର କୋଷ ଝିଲ୍ଲି ସହିତ ସଂଯୁକ୍ତ ହୋଇଥାଏ ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷର ପରିବହନ ମଧ୍ୟ କରେ। ତ ଏଇ ଯେଉଁ ଆମ ଝିଲ୍ଲି ସହିତ ଏମାନଙ୍କର ଝିଲ୍ଲି ମାନେ ଗଲଗୀବଡି ଯେଉଁମାନେ ରହିଲେ, ସେମାନେ ମଧ୍ୟ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ସଂଯୁକ୍ତ ହୋଇଥାନ୍ତି ଆଉ ବିଭିନ୍ନ ପ୍ରକାର ଦରକାରୀ ପଦାର୍ଥର ଆଦାନ ପ୍ରଦାନ କରିଥାନ୍ତି। ଉଦ୍ଭିଦ କୋଷରେ ଥିବା ଗଲଗୀ ବଡ଼ିକୁ ଡିକ୍ଟିଓଜୋମ୍ କୁହାଯାଏ। ତାହେଲେ ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଲା, ଡିକ୍ଟିଓଜୋମ୍ କ'ଣ? ଉଦ୍ଭିଦ କୋଷରେ ଯେଉଁ ଗଲଗୀବଡି ଅଛି, ପ୍ରାଣୀ ନାହିଁ, ଉଦ୍ଭିଦ କୋଷ, ଉଦ୍ଭିଦ କୋଷରେ ଯେଉଁ ଗଲଗୀବଡି ଅଛି ତା ନାଁ ହେଉଛି କ'ଣ? ଡିକ୍ଟିଓଜୋମ୍। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା, କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ କରିଥାନ୍ତି। ତାହେଲେ କ୍ୱେଶ୍ଚିନ୍ ଆସେ, ଡିକ୍ଟିଓଜୋମ୍ କ'ଣ, ଏହାର କାମ କ'ଣ? ତାହେଲେ ତୁମେ କ'ଣ ଲେଖିବ? ଉଦ୍ଭିଦ କୋଷରେ ଥିବା ଗଲଗୀ ବଡ଼ିକୁ କୁହନ୍ତି ଆମେ ଡିକ୍ଟିଓଜୋମ୍। ଆଉ ଏ ଡିକ୍ଟିଓଜୋମ୍ର କାମ ହେଲା କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବ। କୋଷ ଝିଲ୍ଲି ତିଆରିରେ ସାହାଯ୍ୟ କରିଥିଲା କିଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକି ଆମେ କହୁଥିଲେ କ'ଣ? ଝିଲ୍ଲି ନିର୍ମାଣ ପ୍ରକ୍ରିୟା। ସେମିତି ଆମର କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରେ କିଏ? ଡିକ୍ଟିଓଜୋମ୍। ତା ସହିତ ବିଭିନ୍ନ ପ୍ରକାର ଏନ୍ଜାଇମ୍ ମଧ୍ୟ କ୍ଷରଣ କରିଥାଏ। ତାହେଲେ ଦେଖ, ଏଠି ଯେଉଁ ଦେଇଛି, ଏଗୁଡ଼ା ହିଁ ହେଉଛନ୍ତି ଆମର ଗଲଗୀ ବଡ଼ି। ଏବେ ଦେଖ ରାଇବୋଜୋମ୍। ତ ରାଇବୋଜୋମ୍ର ଆକାର କ୍ଷୁଦ୍ର ଦାନା ସଦୃଶ। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତାହାର ଉପର ଭାଗରେ ଥିବା ଅଥବା କୋଷଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। ତାହେଲେ ରାଇବୋଜୋମ୍ଟା କେମିତି ଦେଖାଯାଏ? କ୍ଷୁଦ୍ର କ୍ଷୁଦ୍ର ଦାନା ଭଳି ଦେଖାଯାଏ। ଇଏ କ'ଣ କରେ? ଅମସୃଣ। ମୁଁ ଯେଉଁ ଦୁଇଟା କହିଥିଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଟେ ମସୃଣ, ଗୋଟେ ଅମସୃଣ। ଅମସୃଣର ରାଇବୋଜୋମ୍ ଥାଏ। ଯେହେତୁ ଅମସୃଣ, ଏମିତି ଦେଖିବ, ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା ଏଇଭଳିଆ ହେଇଥାଏ। ଯେହେତୁ ଆ ଉପରେ ରାଇବୋଜୋମ୍ ଥାଏ, ସେଥିପାଇଁକି ସେଇଟା ଅମସୃଣ ହୋଇଥାଏ। ତ ଅମସୃଣର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ କ'ଣ ଥାଏ? ରାଇବୋଜୋମ୍। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତାର ଉପର ଭାଗରେ ଥାନ୍ତି ଓ ଅଥବା କୋଷଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। ରାଇବୋଜୋମ୍ରେ ଥିବା ଆର୍ଏନ୍ଏକୁ ରାଇବୋଜୋମାଲ ଆର୍ଏନ୍ଏ କୁହାଯାଏ। ତାହେଲେ ଆମ ରାଇବୋଜୋମ୍ରେ ଯେଉଁ ଆର୍ଏନ୍ଏ ଥାଏ, ତାକୁ କ'ଣ କୁହନ୍ତି? ରାଇବୋଜୋମାଲ ଆର୍ଏନ୍ଏ। ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆର୍ଏନ୍ଏ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ୍ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ତାହେଲେ ଆମ ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ହୋଇଥିବା ବାର୍ତ୍ତାବହ ଆର୍ଏନ୍ଏ ବା ତାକୁ ମେସେଞ୍ଜର ଆର୍ଏନ୍ଏ, mRNA କୁହାଯାଏ। କୋଷ ଜୀବକରେ ପହଞ୍ଚିବା ପରେ, ଇଏ ଯେତେବେଳେ କୋଷ ଜୀବକରେ ପହଞ୍ଚିଯାଏ, ସିଏ ସେଇ ରାଇବୋଜୋମ୍ ସହିତ ମିଶି ପୁଷ୍ଟିସାର ସଂଶ୍ଳେଷଣ କରେ। ଏହି ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଅନ୍ୟ ଏକ ପ୍ରକାରର ଆର୍ଏନ୍ଏ, ମାନେ ଯାହାକୁ କୁହନ୍ତି ସ୍ଥାନାନ୍ତର ଆର୍ଏନ୍ଏ ବା ଟିଆର୍ଏନ୍ଏ, ମାନେ ଟ୍ରାନ୍ସପୋର୍ଟ ପାଇଁକି ଯେଉଁଟା ଥାଏ, ସେଥିପାଇଁ ତାକୁ ଟିଆର୍ଏନ୍ଏ କୁହନ୍ତି। ଏମିନୋ ଅମ୍ଳ ଓ କେତେକ ଏନ୍ଜାଇମ୍ର ସହଯୋଗ ଦ୍ୱାରା ପୁଷ୍ଟିସାର ତିଆରି ହୋଇଥାଏ। ତାହେଲେ ଯେହେତୁ ଏଇଟା ଗୋଟେ ଜଟିଳ ପ୍ରକ୍ରିୟା, ତାହେଲେ ଦେଖ ପୁଷ୍ଟିସାର ପାଇଁ ଆମକୁ କ'ଣ କ'ଣ ଦରକାର। ଏଥିପାଇଁ ଆଉ ଗୋଟେ ଆର୍ଏନ୍ଏ, ଯେଉଁଟାକୁ କୁହନ୍ତି ଟିଆର୍ଏନ୍ଏ, ଗୋଟେ ଆମର ଦରକାର। ଆଉ ଆମକୁ କ'ଣ ଦରକାର? ଏମିନୋ ଏସିଡ଼୍ ଦରକାର, ଆଉ ଆମକୁ କିଛିଟା ଏନ୍ଜାଇମ୍ ଦରକାର, ଯାହା ସାହାଯ୍ୟରେ କି ଆମର ପୁଷ୍ଟିସାର ସଂଶ୍ଳେଷଣ ହୋଇଥାଏ। ତାହେଲେ ଜାଣିପାରିଲ ରାଇବୋଜୋମ୍ଟା କେଉଁଥିରେ ଥାଏ? ଅମସୃଣରେ। ତାପରେ ଆସିଲା ଆମର ଲାଇସୋଜୋମ୍। ରାଇବୋଜୋମ୍ ଆଉ ଲାଇସୋଜୋମ୍ ଭିତରେ କନଫ୍ୟୁଜ୍ ହେବନି। ଦେଖ ଏବେ ଲାଇସୋଜୋମ୍ କ'ଣ?
ତାହେଲେ ଲାଇସୋଜୋମ୍ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳେ। ଲାଇସୋଜୋମ୍ କେଉଁଠି ଥାଏ? ପ୍ରାଣୀ କୋଷରେ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ୍ ରହିଥାଏ। ତାହେଲେ ଏହା ଆମ ଲାଇସୋଜୋମ୍ ଗୋଟେ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ ଆଉ ସେଥିରେ କ'ଣ ଥାଏ? ପାଚକ ଏନଜାଇମ୍। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥିବା ରାଇବୋଜୋମ୍ରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗଲଗୀବଡି ମାଧ୍ୟମରେ ଲାଇସୋଜୋମ୍କୁ ଆସିଥାନ୍ତି। ଏହି ଏନଜାଇମ୍ ଗୁଡ଼ିକ ଗଲଗୀବଡି ମାଧ୍ୟମରେ ଆମର ଲାଇସୋଜୋମ୍କୁ ଆସିଥାନ୍ତି। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜୋମ୍ରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। ତାହେଲେ ଏଇ ଯେଉଁ ଏନଜାଇମ୍ ପଢ଼ୁଛ, ଏଇ ଏନଜାଇମ୍ର କାମ କ'ଣ? ଯଦି କୌଣସି କାରଣରୁ ଆମ ଜୀବକୋଷ କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲା, ତାହେଲେ ଯେଉଁ ଲାଇସୋଜୋମ୍ର ପାଚକ ଏନଜାଇମ୍ ଥାନ୍ତି କ'ଣ କରିବେ? ତାର ବିଭିନ୍ନ ସେଇ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇବେ। ତେଣୁ ଲାଇସୋଜୋମ୍କୁ ପାଚକ ଥଳି କୁହାଯାଏ। ଯେହେତୁ ଏ ଜୈବିକ ଅଣୁର ପଚନ ଘଟାଉଛି, ସେଥିପାଇଁ କୁହାଯାଏ ପାଚକ ଥଳି। ତମକୁ ଯଦି ପଚାରିବ କାହାକୁ ପାଚକ ଥଳିର ଆଖ୍ୟା ଦିଆଯାଇଛି, କିଏ? ଲାଇସୋଜୋମ୍। ବା ଲାଇସୋଜୋମ୍ର ଅନ୍ୟ ନାମ କ'ଣ? ପାଚକ ଥଳି। ନହେଲେ ଯଦି ପଚାରିବ ଲାଇସୋଜୋମ୍କୁ ପାଚକ ଥଳି କାହିଁକି କୁହାଯାଏ, ତାହେଲେ ସେଇଟା ବି ଜାଣିପାରିବ, କାହିଁକି ନା ଏହାର କାମ କ'ଣ? ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇବ। ଏଣୁ ଲାଇସୋଜୋମ୍କୁ ପାଚକ ଥଳି କୁହାଯାଏ। ତାପରେ ଦେଖ, ଅନେକ ସମୟରେ କ୍ଷତକୋଷ, ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ଅଛି। ତାହେଲେ ଯେଉଁ ଜୈବିକ ଅଣୁର ପଚନ ଘଟାଇବା ସହିତ ଆଉ କ'ଣ କରେ? ଆମର ଯେଉଁ କ୍ଷତକୋଷ, ମୃତକୋଷ ଅଛି ବା ସେମାନଙ୍କର ଅଙ୍ଗିକାକୁ ପାଚନ କରିକି ଛୋଟ ଛୋଟ ଅଂଶ ପରିଣତ କରିବା ମଧ୍ୟ ଗୋଟେ ଲାଇସୋଜୋମ୍ର କାମ। ସେଥିପାଇଁ କି ଲାଇସୋଜୋମ୍କୁ କୁହନ୍ତି ଆତ୍ମଘାତୀ ଥଳି। ତାହେଲେ ଏଠି ପଢ଼ିଥିଲ ଲାଇସୋଜୋମ୍କୁ କୁହନ୍ତି ପାଚକ ଥଳି, ଏଠି ପଢ଼ିଲ ଆତ୍ମଘାତୀ ଥଳି। କ୍ଲିଅର? ଏବେ ଆସିଲା ଦେଖ ଲବକ। ତାହେଲେ ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ଲବକ କେଉଁଠି ଥାଏ? ଲବକ ଥାଏ ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ ନଥାଏ। ଯଦି ପ୍ରାଣୀ କୋଷରେ ଥାନ୍ତା, ତାହେଲେ ଆମେ ବି ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତେ। ତାହେଲେ ଲବକ ଦୁଇ ପ୍ରକାରର, ଗୋଟେ ହେଉଛି ବର୍ଣ୍ଣହୀନ ଲବକ, ଗୋଟେ ହେଉଛି ରଙ୍ଗୀନ ଲବକ। ଉଦ୍ଭିଦର ମୂଳ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ଦେଖାଯାଏ। ସାଧାରଣତଃ ଦେଖିବ ଯେଉଁଟାକି କଲରଫୁଲ୍ ନୁହେଁ, କିଏ ଆମର ଯେଉଁଟା ଚେର ରହିଲା ଆଉ କାଣ୍ଡ ସେ, ତେଣୁ ସେଠି ଦେଖାଯାଏ ବର୍ଣ୍ଣହୀନ ଲବକ। ତାହେଲେ ତୁମକୁ ଯଦି କ୍ୱେଶ୍ଚିନ୍ ଆସିବ ଉଦ୍ଭିଦର ମୂଳ ଆଉ କାଣ୍ଡରେ ଡ୍ୟାସ୍ ଲବକ ଦେଖାଯାଏ, କ'ଣ ସେଇଟା? ବର୍ଣ୍ଣହୀନ, ମାନେ ତା'ର କଲର୍ ନାହିଁ। ତାପରେ ଆସିଲା ଆମର ଫୁଲ, ଫଳ, ପତ୍ର। ପତ୍ରଟା ଆମର ଗ୍ରୀନ୍, ଫୁଲ ଆଉ ଫଳର କିଛି କଲର୍ ଅଛି, ସେଥିପାଇଁକି ସେଥିରେ ଥାଏ କ'ଣ? ରଙ୍ଗୀନ ଲବକ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ତାହେଲେ ଉଦ୍ଭିଦର ଯାହା ବି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ପତ୍ର, ତାହେଲେ ସେଠି କେଉଁ ଲବକ ଥାଏ ଆମର? ସେଠି ରଙ୍ଗୀନ ଲବକ ହିଁ ଥାଏ, କିନ୍ତୁ ସେ ରଙ୍ଗୀନ ଲବକକୁ ଆମେ କୁହନ୍ତି କ'ଣ? ହରିତ ଲବକ। ହରିତ ଲବକରେ ରହିଥିବା ସବୁଜ କଣିକା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ଶୋଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶଗ୍ରହଣ କରିଥାଏ। ତାହେଲେ ସେ ଯେଉଁ ରଙ୍ଗୀନ ଲବକରେ ଅଛି କଣିକା, ସବୁଜ କଣିକା, ତା କାମ କ'ଣ? ସେ ଆମ ପତ୍ରକୁ କଲର୍ ଦେଇଥାଏ। କେଉଁ କଲର୍? ଗ୍ରୀନ୍ କଲର୍ ଦେଇଥାଏ। ତାହା ଛଡ଼ା ଆଲୋକ ସଂଶ୍ଳେଷଣ, ଆଲୋକ ସଂଶ୍ଳେଷଣ ମାନେ କ'ଣ? ଖାଦ୍ୟ ପ୍ରସ୍ତୁତି କରିବାରେ ସାହାଯ୍ୟ କରିଥାଏ। ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ, କାରଣ ଏଥିରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଯେହେତୁ ଆମର ହରିତ ଲବକ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଥିପାଇଁ ତାକୁ କୁହନ୍ତି ଉଦ୍ଭିଦର ରନ୍ଧନଶାଳା। ମାଇଟୋକଣ୍ଡ୍ରିଆ ପରି ହରିତ ଲବକକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ତାହେଲେ ତୁମେ ଷ୍ଟାର୍ଟିଂରୁ ମାଇଟୋକଣ୍ଡ୍ରିଆ ପଢ଼ିଲା ବେଳେ ମୁଁ ତୁମକୁ କହିଥିଲି ମାଇଟୋକଣ୍ଡ୍ରିଆକୁ କୁହନ୍ତି କ'ଣ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। କାହିଁକି? ତାର କାରଣ ତାର ନିଜସ୍ୱ DNA ଥାଏ ଆଉ ନିଜସ୍ୱ ରାଇବୋଜୋମ୍ ଥାଏ। ଏକ୍ଜାକ୍ଟଲି ମାଇଟୋକଣ୍ଡ୍ରିଆ ଭଳି ଆମର ହରିତ ଲବକର ବି କ'ଣ ଅଛି? ନିଜସ୍ୱ DNA ଅଛି, ରାଇବୋଜୋମ୍ ଅଛି ଓ କେତେକ ଏନଜାଇମ୍ ସାହାଯ୍ୟରେ ସେ ନିଜେ ପୁଷ୍ଟିସାର ତିଆରି କରିପାରେ। ଏଇଟା ହିଁ ହେଉଛି ଆମ ହରିତ ଲବକର ବିଶେଷତ୍ୱ। ସେଥିପାଇଁ କି ହରିତ ଲବକ ବି ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ତାହେଲେ କିଏ କିଏ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା? ଗୋଟେ ହେଲା ଆମର ମାଇଟୋକଣ୍ଡ୍ରିଆ, ଆଉ ଗୋଟେ ହେଲା ଆମର ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କିଏ? ହରିତ ଲବକ। ସେମିତି ଆମ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ପଢ଼ିଥିଲେ, କାହାକୁ କୁହନ୍ତି? କୋଷ ଝିଲ୍ଲିକୁ। କାହିଁକିନା କୋଷ ଝିଲ୍ଲି ଦେଇକି ଯେହେତୁ କେତେଟା ନିର୍ଦ୍ଦିଷ୍ଟ ପଦାର୍ଥ ଯାତାୟାତ କରିପାରେ, ସେଥିପାଇଁ କି କୋଷ ଝିଲ୍ଲିକୁ ଆମର କ'ଣ କୁହାଯାଏ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଏବେ ପଢ଼ିଲା ଲାଇସୋଜୋମକୁ କୁହାଯାଏ ଆତ୍ମଘାତୀ ଥଳି କୁହାଯାଏ। ଆଉ ଗୋଟେ ପଢ଼ିଲା ତାକୁ କ'ଣ କୁହନ୍ତି? ପାଚକ ଥଳି ବୋଲି କୁହନ୍ତି। ଠିକ୍ ଅଛି। ତାହେଲେ ଲାଇସୋଜୋମ୍ ଆଉ ହରିତ ଲବକ ସରିଲା। ତାହେଲେ ଦେଖ, ଏଇଟା ଆମର ଏମିତି କ୍ଲୋରୋପ୍ଲାଷ୍ଟ ଭିତରେ, ଏଇଟା ହେଉଛି ଆମର କ୍ଲୋରୋପ୍ଲାଷ୍ଟ, ମାନେ ଆମର ହରିତ ଲବକରେ ଯେଉଁ ଥାଏ କ୍ଲୋରୋପ୍ଲାଷ୍ଟ, ଏମିତି ସବୁ ତା ଦେହରେ ଥାଇଲାକଏଡ଼୍। ଏଇଟା ତୁମେ 10th କ୍ଲାସ୍ରେ ଆକ୍ଚୁଆଲି ପଢ଼ିବ, ଥାଇଲାକଏଡ଼୍ ଝିଲ୍ଲି ଏଗୁଡ଼ା ସବୁ। ଏଠି ଆମର ଆଲୋକ ଶୋଷଣ ହୁଏ। ତାହେଲେ ଏଇଠି ଥାଇଲାକଏଡ଼୍ ଝିଲ୍ଲି, ଥାକ ଗୁଡ଼ା ସବୁ ଗ୍ରାନା କୁହନ୍ତି। ଏଇଟା ଆକ୍ଚୁଆଲି ତୁମ 10thରେ ଅଛି, ତୁମେ ଖାଲି ଏଇଟା ଜାଣ। ଆମର କ୍ଲୋରୋପ୍ଲାଷ୍ଟଟା ଏଇଭଳିଆ ଦେଖାଯାଏ। ତାପରେ ଆସ ଦେଖିବା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି।
ତାହେଲେ କୋଷର ସେଣ୍ଟରରେ ଯେଉଁ ଗୋଟେ ଥାଏ, ତାକୁ ନ୍ୟଷ୍ଟି କୁହନ୍ତି, ଯେଉଁଟାକି କୋଷର ଗୋଟେ ମୁଖ୍ୟ ଅଂଶ। ଏହାର ଝିଲ୍ଲି ଦୁଇସ୍ତରୀୟ ଓ ଛିଦ୍ରଯୁକ୍ତ। ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ଦେଖ, ଏଇଟା ଆମର କୋଷ, ଏଇଟା ନ୍ୟଷ୍ଟି। ତାହେଲେ ଏଇ ଯେଉଁ ଛିଦ୍ର ଅଛି, ସେ ଛିଦ୍ର ମଧ୍ୟ ଦେଇକି ଆମ କୋଷ ଜୀବକ ମାନେ କେଉଁଠି ଥାଏ? ଏଇଠି କୋଷ ଜୀବକ ଥାଏ ଆଉ ନ୍ୟଷ୍ଟି ମାନେ ଏଇଟା, ତା ମଧ୍ୟରେ ସବୁ ଜିନିଷ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ନ୍ୟଷ୍ଟି ରହିଲା, ତାର ଆକାର ଆଉ ତା ସଂଗଠନ ସେ କିପରି ହେଇଛି, ତାକୁ ଦେଖିକି ଆମେ କୋଷକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଆମର କ'ଣ? ପ୍ରାକ୍ନ୍ୟଷ୍ଟୀୟ, ଆଉ ଗୋଟେ ହେଲା ଆମର ସୁନ୍ୟଷ୍ଟୀୟ। କୋଷର ନ୍ୟଷ୍ଟିକୁ ଆକାର ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଗୋଟେ ପ୍ରାକ୍ନ୍ୟଷ୍ଟୀୟ, ଗୋଟେ ସୁନ୍ୟଷ୍ଟୀୟ। ତାହେଲେ ଦେଖ, ପ୍ରାକ୍ନ୍ୟଷ୍ଟୀୟ କୋଷ କାହାକୁ କୁହାଯାଏ? ତାହେଲେ ପ୍ରାକ୍ନ୍ୟଷ୍ଟୀୟ କୋଷ ଯେଉଁଥିରେ ନ୍ୟଷ୍ଟିଟି ଅସଂଗଠିତ ଓ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଓ ନ୍ୟୁକ୍ଲିଓଲସ୍ ନଥାଏ। ତାହେଲେ ପ୍ରାକ୍ନ୍ୟଷ୍ଟୀୟ କୋଷର କ'ଣ ଲକ୍ଷଣ? ପ୍ରାକ୍ନ୍ୟଷ୍ଟୀୟ କୋଷର ନ୍ୟଷ୍ଟି ଅସଂଗଠିତ ହୋଇଥିବ, ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ନଥିବ ଆଉ ନ୍ୟୁକ୍ଲିଓଲସ୍ ନଥିବ। ଗଲା ପ୍ରାକ୍ନ୍ୟଷ୍ଟୀୟ। କିନ୍ତୁ ଆର ଗୋଟେ ବୃତ୍ତାକାର DNA ଅଣୁ ରହିଥାଏ। କାହାର? ପ୍ରାକ୍ନ୍ୟଷ୍ଟୀୟ DNA ଅଣୁ ରହିଥାଏ। ସେହି ପ୍ରକାର ନ୍ୟଷ୍ଟିକୁ ପ୍ରାକ୍ ନ୍ୟଷ୍ଟି କୁହାଯାଏ। ତାହେଲେ ଜାଣିପାରିଲ, ପ୍ରାକ୍ନ୍ୟଷ୍ଟୀୟ ଅସଂଗଠିତ, ପ୍ରାକ୍ନ୍ୟଷ୍ଟୀୟର ନ୍ୟଷ୍ଟି ଅସଂଗଠିତ, ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ନାହିଁ, ନ୍ୟୁକ୍ଲିଓଲସ୍ ନାହିଁ, କିନ୍ତୁ ଗୋଟେ ବୃତ୍ତାକାର DNA ଅଣୁ ରହିଥାଏ। ଏଇଟା ଗଲା ପ୍ରାକ୍ନ୍ୟଷ୍ଟୀୟ। ତାପରେ ଆସ ଦେଖ ସୁନ୍ୟଷ୍ଟୀୟ। ତାହେଲେ ସୁନ୍ୟଷ୍ଟୀୟ କୋଷର ନ୍ୟଷ୍ଟିଟି ସୁସଂଗଠିତ, ମାନେ ତାର ପ୍ରାକ୍ନ୍ୟଷ୍ଟୀୟ ଯାହା, ଏଇଟା ତା ଓଲଟାଟା। ଏହାର ନ୍ୟଷ୍ଟି ସୁସଂଗଠିତ ହୋଇଥାଏ ଆଉ ତା ଦେହରେ କ୍ରୋମୋଜୋମ୍ ଥାଏ, ନ୍ୟୁକ୍ଲିଓଲସ୍ ବି ରହିଥାଏ। କାହାର? ସୁନ୍ୟଷ୍ଟୀୟ। ତାହେଲେ ତୁମେ ଯଦି ପ୍ରାକ୍ନ୍ୟଷ୍ଟୀୟ ସୁନ୍ୟଷ୍ଟୀୟ ଭିତରେ ଡିଫରେନ୍ସେସ୍ ପକାଇବ, ତାହେଲେ ତୁମେ ଲେଖିପାରିବ। ତାହେଲେ ଏବେ ଦେଖ, ଆମର କ୍ରୋମୋଜୋମ୍ ଯେଉଁଟା କହୁଛନ୍ତି, ମାନେ କ୍ରୋମୋଜୋମ୍ ଯେଉଁଟା ପ୍ରାକ୍ନ୍ୟଷ୍ଟୀୟ ନଥାଏ, ସୁନ୍ୟଷ୍ଟୀୟ ଥାଏ, ସେ କ୍ରୋମୋଜୋମ୍ କ'ଣ? ତାହେଲେ ଦେଖ, ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଏଇଟା ଯେତେବେଳେ ତୁମେ 10th କ୍ଲାସ୍ରେ ଜନନ ଚାପ୍ଟର ପଢ଼ିବ, ସେଥିରେ ଅର୍ଦ୍ଧ ବିଭାଜନ, ସମ ବିଭାଜନର ପୁରା ଟୋଟାଲ୍ ସବୁ ପ୍ରୋସେସ୍ ଗୁଡ଼ା ଡେସ୍କ୍ରାଇବ୍ କରୁଛି, ତୁମେ ସେତେବେଳେ ପୁରା ବୁଝିପାରିବ। ତାପରେ ଏବେ ମୁଁ ତୁମକୁ ଟିକେ ଟିକେ କହିଦେଉଛି। ଦେଖ, ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଗୋଟେ ଦେଖାଯାଏ, ଯେଉଁଟାକି ଜାଲ ଭଳିଆ ହେଇଥାଏ, ଯେଉଁଟାକି ପ୍ରାଥମିକ ଅବସ୍ଥାରେ। ତାପରେ କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରିଥାଏ। ତାହେଲେ ଆମର ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ କୋଷ ନ୍ୟଷ୍ଟିରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ, ସେଇଟା ଏତେ କ୍ଲିଅରଲି ଜଣାପଡ଼େନି, କିନ୍ତୁ ଯେତେବେଳେ କୋଷ ବିଭାଜନ ସମୟରେ ସେଇଟା ଆମର ଗୋଟେ ସୁସ୍ପଷ୍ଟ ପୁରା କ୍ଲିଅର ଜଣାପଡ଼େ ଆଉ ସ୍ଥୂଳ ରୂପ ଧାରଣ କରେ, ଯାହାକୁ କି ଆମେ କୁହନ୍ତି କ'ଣ? କ୍ରୋମୋଜୋମ୍। ତାହେଲେ ଯେଉଁ ପ୍ରାଥମିକ ଅବସ୍ଥାରେ ଦେଖାଯାଉଥିବା ଆମ କ୍ରୋମାଟିନ୍ ଜାଲିକା, ସେଇଟା କୋଷ ବିଭାଜନ ବେଳେ ସୁସ୍ପଷ୍ଟ ଜଣାପଡ଼େ, ସେଇଟା ହିଁ ହେଉଛି ଆମର କ'ଣ? କ୍ରୋମୋଜୋମ୍, ଯେଉଁଟାକି ପ୍ରାକ୍ନ୍ୟଷ୍ଟୀୟ କୋଷରେ ଦେଖାଯାଏ ନାହିଁ, କିନ୍ତୁ ସୁନ୍ୟଷ୍ଟୀୟ କୋଷରେ ଦେଖାଯାଏ। ପ୍ରତ୍ୟେକ କ୍ରୋମୋଜୋମ୍ ସାଧାରଣ ଭାବେ ମାତ୍ର ଗୋଟିଏ DNA ଅଣୁ ଦ୍ୱାରା ଗଠିତ ହୋଇ ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତାହେଲେ ଯେଉଁ କ୍ରୋମୋଜୋମ୍ ଅଛି, ଇଏ କ'ଣ ହୁଏ? ଗୋଟିଏ ଅଣୁ DNA ଅଣୁ ଦ୍ୱାରା ଗଠିତ ହୋଇଥାଏ। ତାହେଲେ ଆମ କ୍ରୋମୋଜୋମ୍ କେତୋଟି DNA ଅଣୁ ଦ୍ୱାରା ଗଠିତ ହୋଇଥାଏ? ଗୋଟେ DNA ଅଣୁ ଦ୍ୱାରା, ଏବଂ ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତାହେଲେ ଏ କ୍ରୋମୋଜୋମ୍ଟା ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ମାନେ ଆମର ମଣିଷରେ 23 ଯୋଡ଼ା କ୍ରୋମୋଜୋମ୍ ଥାଏ। ସେମିତି ମଣିଷ ମାନେ ଟୋଟାଲ୍ ସବୁ ମଣିଷ ଜାତିର କ୍ରୋମୋଜୋମ୍ ସଂଖ୍ୟା ସମାନ, ଠିକ୍ ଅଛି। ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ଥାଏ, ଠିକ୍ ଅଛି। ଯେହେତୁ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଗୁଣସୂତ୍ର ବହନ କରୁଛି, ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ, ଠିକ୍ ଅଛି। ତାହେଲେ ଦେଖ, କ୍ରୋମୋଜୋମ୍ କ'ଣ? ପ୍ରାକ୍ନ୍ୟଷ୍ଟୀୟ କୋଷରେ ଥିବା DNA ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ। ତାହେଲେ ଯେଉଁ ପ୍ରାକ୍ନ୍ୟଷ୍ଟୀୟ କୋଷରେ ଯେଉଁ DNA ଅଣୁ ଥାଏ, ସେଇଟା DNA ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ। କିନ୍ତୁ ସୁନ୍ୟଷ୍ଟୀୟ କୋଷରେ DNA ଅଣୁ ଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ସୁନ୍ୟଷ୍ଟୀୟ କୋଷରେ ଯେଉଁ DNA ଅଣୁ ଥାଆନ୍ତି, ସେମାନେ କ'ଣ? ଯେହେତୁ କ୍ରୋମୋଜୋମ୍ ତାଙ୍କର ଅଛି, ସେମାନେ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। କ୍ରୋମୋଜୋମ୍ ଦୁଇଟି ଏକକ ସୂତ୍ର ମଧ୍ୟରେ ଥିବା ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇଥାଏ। ତାହେଲେ ଦେଖ, ଏଇଟା ହେଉଛି ଆମର କ୍ରୋମୋଜୋମ୍। କ୍ରୋମୋଜୋମ୍ର ଏଇ ଯେଉଁ ସେଣ୍ଟର ଅଛି, ୟାକୁ କୁହନ୍ତି କ'ଣ? ୟାକୁ ହିଁ କୁହନ୍ତି ସେଣ୍ଟ୍ରୋମିୟର। ତାହେଲେ ଏଇଟା ଗୋଟେ ଏକକ ସୂତ୍ର, ଏଇଟା ଗୋଟେ ଏକକ ସୂତ୍ର, ସେମାନେ ସଂଯୋଜିତ ହୋଇଛନ୍ତି କାହା ସାହାଯ୍ୟରେ? ଏଇଟାକୁ ହିଁ କୁହନ୍ତି ଆମର ସେଣ୍ଟ୍ରୋମିୟର। ତାପରେ ଦେଖ, ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବେ DNA ଅଣୁ ଏବଂ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାଏ। ତାହେଲେ ଏବେ ଯେଉଁ ପଢ଼ିଲେ ଆମର ଏଇଭଳିଆ କ୍ରୋମୋଜୋମ୍ ଥାଏ, ଏଇ ସେଣ୍ଟରଟା କୁହନ୍ତି ସେଣ୍ଟ୍ରୋମିୟର। ଆଉ ଆମର ପ୍ରତ୍ୟେକ ଏକକ ସୂତ୍ର, ମାନେ ଏଇ ଯେଉଁ ଏକକ ସୂତ୍ର, ଏଇ ଯେଉଁ ଏଇଟା ଗୋଟେ ଏକକ ସୂତ୍ର, ଏଇଟା ଗୋଟେ ଏକକ ସୂତ୍ର, କାହା ଦ୍ୱାରା ଗଠିତ ହୋଇଥାନ୍ତି? DNA ଅଣୁ ଦ୍ୱାରା ଆଉ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା।
DNA ଅଣୁ ମୁଖ୍ୟତଃ ତିନି ପ୍ରକାର ବିଭିନ୍ନ ଅଣୁ ସହିତ ସଂଯୋଜିତ ହୋଇ ଗଠିତ ହୋଇଥାଏ। ତାହେଲେ ଏଇ ଯେଉଁ DNA ଅଣୁ ରହିଲା, ଏଥିରେ ଆମର ତିନି ପ୍ରକାରର ଅଣୁ ରହିଥାଏ। DNAରେ ତିନି ପ୍ରକାରର ଅଣୁ ରହିଥାଏ। କ'ଣ? ଫାର୍ଷ୍ଟ ହେଲା ପଞ୍ଚ ଅଙ୍ଗାରକୀୟ ଶର୍କରା। ତାହେଲେ ଫାର୍ଷ୍ଟ ଆସିଲା କ'ଣ? ପଞ୍ଚ ଅଙ୍ଗାରକୀୟ ଶର୍କରା, ମାନେ ପେଣ୍ଟୋଜ ସୁଗାର। ତାହେଲେ ଏଇ ଶର୍କରାରେ ଆମର କାର୍ବନ ଥାଏ କେତେଟା? ପାଞ୍ଚଟା ଥାଏ। ତାପରେ ଆସିଲା ଯବକ୍ଷାରୀୟ କ୍ଷାରକ, ଆଉ ଗୋଟେ ଆସିଲା ଫସ୍ଫେଟ୍। ତାହେଲେ ଯେଉଁ DNA ତିନିଟା, ତାହେଲେ ଆମର DNA ତିନିଟା ଅଣୁକୁ ନେଇ ଗଠିତ ହୋଇଥାଏ। ଗୋଟେ ପଞ୍ଚ ଅଙ୍ଗାରକୀୟ ଶର୍କରା, ଗୋଟେ ଯବକ୍ଷାରୀୟ କ୍ଷାରକ, ଆଉ ଗୋଟେ ଫସ୍ଫେଟ୍। ତାହେଲେ ପ୍ରତ୍ୟେକ DNA ଅଣୁରେ ଥିବା ଏଇ ପଞ୍ଚ ଅଙ୍ଗାରକୀୟ ଶର୍କରା ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋଜ ଶର୍କରା ଏବଂ ଅମ୍ଳଜାନର ଅନୁପସ୍ଥିତିରେ ଡିଅକ୍ସି ରାଇବୋଜ ଶର୍କରା ଯଥାକ୍ରମେ ରାଇବୋନ୍ୟୁକ୍ଲିକ୍ ଏସିଡ୍ ଏବଂ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ରେ ସଂରଚନା ହୋଇଥାଏ। ତାହେଲେ ତମେ ଏବେ ପଢ଼ିଲ DNA ତିନିଟା ଅଣୁକୁ ନେଇ ସଂଯୋଜିତ ହୋଇଥାଏ। ଫାର୍ଷ୍ଟ ଆସିଲା ପଞ୍ଚ ଅଙ୍ଗାରକୀୟ ଶର୍କରା, ସେକେଣ୍ଡ ଆସିଲା ଯବକ୍ଷାରୀୟ କ୍ଷାରକ, ଥର୍ଡ଼ ଆସିଲା ଫସ୍ଫେଟ୍। ତାହେଲେ ଯେଉଁ ଫାର୍ଷ୍ଟରେ ଆମର ରହିଲା ପଞ୍ଚ ଅଙ୍ଗାରକୀୟ ଶର୍କରା, ସେଥିରେ ଆମର ଥାଏ ରାଇବୋଜ ଶର୍କରା ଥାଏ, ଆଉ ଥାଏ ଡିଅକ୍ସି ରାଇବୋଜ ଶର୍କରା। ଆଉ ଏଇ ଯେଉଁ ପଞ୍ଚ ଅଙ୍ଗାରିକା ଶର୍କରା ଥିବା ଅମ୍ଳଜାନ ଅଣୁର ଉପସ୍ଥିତିରେ ଯଦି ଏଇ ପଞ୍ଚ ଅମ୍ଳଜାନର ଉପସ୍ଥିତି ରହିଲା, ତାହେଲେ ଯେଉଁ ଆମର ଗୋଟେ ରାଇବୋଜ ଶର୍କରା ସିଏ ହେଇଯିବ ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଯେଉଁଟାକୁ ଆମେ କୁହନ୍ତି RNA। ତାହେଲେ DNAରେ ଥିବା ଯେଉଁ ଆମର ପଞ୍ଚଅଙ୍ଗାରିକା ଶର୍କରା, ତା ଦେହରେ ଆମର ଆସିଲା ଗୋଟେ ରାଇବୋଜ ଶର୍କରା, ଗୋଟେ ଡିଅକ୍ସି ରାଇବୋଜ ଶର୍କରା। ଏଇ ରାଇବୋଜ ଶର୍କରାଟା ଅମ୍ଳଜାନ ଉପସ୍ଥିତିରେ ହୁଏ ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଆଉ ଡିଅକ୍ସି ରାଇବୋଜ ଶର୍କରା ଅମ୍ଳଜାନ ଅନୁପସ୍ଥିତିରେ ହୁଏ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ବୁଝିହେଲା? ତାହେଲେ ଏବେ ଗଲା, ଆମେ ପଢ଼ିଦେଲେ କାହା କଥା ପଢ଼ିଦେଲେ? ଆମେ ଏବେ ପଢ଼ିଦେଲେ ପଞ୍ଚଅଙ୍ଗାରିକା ଶର୍କରା କଥା। ଏବେ ଆସ ପଢ଼ିବା ଯବକ୍ଷାରୀୟ କ୍ଷାରକ ବିଷୟରେ କ'ଣ ଦେଇଛି। ତାହେଲେ ଯବକ୍ଷାରୀୟ କ୍ଷାରକ ପ୍ରାୟ ଚାରି ପ୍ରକାରର କ୍ଷାରକକୁ ନେଇ ଗଠିତ ହୋଇଥାଏ। ତାହେଲେ ଯବକ୍ଷାରୀୟ କ୍ଷାରକ କେତେ ପ୍ରକାର କ୍ଷାରକୁ ନେଇ ଗଠିତ? ଚାରି ପ୍ରକାର। କ'ଣ କ'ଣ? ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଏବଂ ଥାୟାମିନ୍। ତାହେଲେ ଯେଉଁ ଯବକ୍ଷାରୀୟ କ୍ଷାରକରେ ଗୋଟେ ଚାରିଟା ଥାନ୍ତି, ଗୋଟେ ହେଲା କ'ଣ? ଆଡେନାଇନ୍, ବିରେ ହେଲା, ଆଉ ଗୋଟେ ହେଲା ଆମର କ'ଣ? ଗୁଆନାଇନ୍, ଆଉ ଗୋଟେ ହେଲା ଆମର କ'ଣ? ସାଇଟୋସିନ୍, ଆଉ ଗୋଟେ ଆମର ହେଲା ଥାୟାମିନ୍। ପ୍ରତ୍ୟେକଟି DNA ଅଣୁ ଏହି ଚାରି ପ୍ରକାର କ୍ଷାରକୁ ନେଇ ସଂଗଠିତ ହୋଇଥାଏ। କିନ୍ତୁ ଏଇଟା ଗଲା DNA କଥା। RNAରେ କ'ଣ ହୁଏ? RNAରେ ଆମର ସେଇ ଆଡେନାଇନ୍ ଥାଏ, ଗୁଆନାଇନ୍ ବି ଥାଏ, ଗୁଆନାଇନ୍ ଥାଏ, ସାଇଟୋସିନ୍ ବି ଥାଏ, ବାକି ଏଇ ଥାୟାମିନ୍ଟା ନଥାଏ। ତାହେଲେ ଏଇଟା ହେଉଛି ଆମର କାହା କେସ୍ରେ? DNA କେସ୍ରେ। ସେମିତି ଆମ RNA କେସ୍ରେ କ'ଣ ହୁଏ? ଏଇ ଆମର ଆଡେନାଇନ୍ ଥାଏ, ଗୁଆନାଇନ୍ ଥାଏ, ସାଇଟୋସିନ୍ ଥାଏ, ବାକି ଥାୟାମିନ୍ ନଥାଏ। ତାହେଲେ ଥାୟାମିନ୍ ବଦଳରେ ଥାଏ କ'ଣ? ୟୁରାସିଲ୍। ତାହେଲେ ତୁମକୁ କ୍ୱେଶ୍ଚିନ୍ ଆସିବ, RNAରେ ଥାୟାମିନ୍ ବଦଳରେ କେଉଁ କ୍ଷାରକ ରହିଥାଏ? ତାହେଲେ RNAରେ ଏଇ ଯେଉଁ DNAରେ ଥିବା ତିନିଟା ଯାକ କ୍ଷାରକ ଥାଏ, ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ବାକି ଥାୟାମିନ୍ଟା ନଥାଇକି ଆମର କ'ଣ ଥାଏ? ୟୁରାସିଲ୍ ଥାଏ। ଠିକ୍ ଅଛି। ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରିକା ଶର୍କରା ଓ ଯବକ୍ଷାରୀୟ କ୍ଷାରକୁ ନେଇ ଗଠିତ ହୋଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ତାହେଲେ ତମେ ଯେଉଁ ପଢ଼ିଲ ଦିହରେ ତିନିଟା ଅଣୁକୁ ନେଇ ଗଠିତ, ଗୋଟେ ପଞ୍ଚ ଅଙ୍ଗାରିକା ଶର୍କରା, ଗୋଟେ ଯବକ୍ଷାରୀୟ କ୍ଷାରକ, ଆଉ ଗୋଟେ ଫସ୍ଫେଟ୍। ତାହେଲେ ସେ ଯେଉଁ ଫାର୍ଷ୍ଟ ଦୁଇଟା, ମାନେ ପଞ୍ଚ ଅଙ୍ଗାରିକା ଶର୍କରା ଆଉ ଯବକ୍ଷାରୀୟ କ୍ଷାର ଯେଉଁ ଏକକ ସୂତ୍ରରେ ଥିବେ, ତାକୁ କୁହନ୍ତି ଆମେ ନ୍ୟୁକ୍ଲିଓସାଇଡ୍। କ'ଣ କୁହନ୍ତି? ନ୍ୟୁକ୍ଲିଓସାଇଡ୍। ଆଉ ଏ ନ୍ୟୁକ୍ଲିଓସାଇଡ୍ ସହ ଯଦି ଫସ୍ଫେଟ୍ ମିଳିଲା, ମାନେ ଆମ ଥାର୍ଡ଼ ଜିନିଷଟା, ତାକୁ କୁହନ୍ତି ଆମେ କ'ଣ? ନ୍ୟୁକ୍ଲିଓଟାଇଡ୍। ତାହେଲେ ତୁମେ ପଢ଼ିଲ, ଆଉ ଥରେ ମୁଁ କହୁଛି, ଯେଉଁ ଏକକ ସୂତ୍ରରେ ଆମର ଥାଏ ଯବକ୍ଷାରୀୟ କ୍ଷାରକ, ପଞ୍ଚ ଅଙ୍ଗାରକୀୟ ଶର୍କରା, ତାକୁ ଆମେ କୁହନ୍ତି ନ୍ୟୁକ୍ଲିଓସାଇଡ୍। ନ୍ୟୁକ୍ଲିଓସାଇଡ୍ରେ ଆମର ନ୍ୟୁକ୍ଲିଓସାଇଡ୍ରେ ଫସ୍ଫେଟ୍ ମିଶିଗଲେ ସିଏ ହେଇଯାଏ ଆମର ନ୍ୟୁକ୍ଲିଓଟାଇଡ୍। ତାହେଲେ ଏଠି ସର୍ଟ କ୍ୱେଶ୍ଚନ୍ ଆସିବ, ନ୍ୟୁକ୍ଲିଓସାଇଡ୍ରେ ଡ୍ୟାସ୍ ମିଶିଲେ ନ୍ୟୁକ୍ଲିଓଟାଇଡ୍ ହୁଏ, କିଏ? ଫସ୍ଫେଟ୍। ନହେଲେ ନ୍ୟୁକ୍ଲିଓସାଇଡ୍ରେ କିଏ ମିଶିଲେ ନ୍ୟୁକ୍ଲିଓଟାଇଡ୍, ନହେଲେ ନ୍ୟୁକ୍ଲିଓସାଇଡ୍ ଫସ୍ଫେଟ୍ ମିଶିଲେ କ'ଣ ହୁଏ? ନ୍ୟୁକ୍ଲିଓଟାଇଡ୍। ନହେଲେ ଯଦି ଆସିବ ଡ୍ୟାସ୍ରେ ଫସ୍ଫେଟ୍ ମିଶିଲେ ନ୍ୟୁକ୍ଲିଓଟାଇଡ୍ ହୁଏ, ତାହେଲେ କିଏ ମିଶିଲେ? ନ୍ୟୁକ୍ଲିଓସାଇଡ୍ରେ। ତାହେଲେ ତୁମେ ଫ୍ୟାକ୍ଟଟା ମନେ ରଖ, ଏଇଟା ତିନି ପ୍ରକାର କ୍ୱେଶ୍ଚନ୍ ହେଇପାରିବ, ଯାହା ବି କ୍ୱେଶ୍ଚନ୍ ଆସିବ ତୁମେ ଆନ୍ସର୍ ଲେଖିବ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ ଏବଂ ସେହି ସଂଖ୍ୟାକୁ ଦ୍ୱିଗୁଣିତ ଓ ଅଗୁଣିତ ଭାବରେ ଧରାଯାଏ। ତାହେଲେ ଆମର ସବୁବେଳେ କେମିତି ହେଇକି ଥାଏ? 2n ହିସାବରେ ଆମର ଜୀବକୋଷରେ କ୍ରୋମୋଜୋମ୍ ଥାଏ। ଠିକ୍ ଅଛି, ଯେଉଁଟାକି କୁହନ୍ତି ଦ୍ୱିଗୁଣିତ।
ତାହେଲେ ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁଠି ଦେଖାଯାଏ? କାୟିକ ବା ସୋମାଟିକ୍ କୋଷରେ। ତୁମକୁ କ୍ୱେଶ୍ଚିନ୍ ଆସିବ, ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଦେଖାଯାଏ? କେଉଁଠି? କାୟିକ ବା ସୋମାଟିକ୍ କୋଷରେ। କିନ୍ତୁ ଯେଉଁ ଏକ ଗୁଣିତ ମାନେ ଯେଉଁଟା ଏନ୍ ହେଇକି ଥାଏ, କିଛି ଗୁଣନ ହେଇନଥାଏ, ଏକ ଗୁଣିତ ବା ଅଗୁଣିତ, ସେଇଟା କେଉଁଠି ଦେଖାଯାଏ? ଜନନ କୋଷରେ। ତାହେଲେ ଏକ ଗୁଣିତ ବା ଅଗୁଣିତ ଦେଖାଯାଏ ଜନନ କୋଷରେ, ଆଉ ଏଇ ଯେଉଁ ଦୁଇ ଗୁଣିତ ଦେଖାଯାଏ ଆମର କେଉଁଠି? କାୟିକ ବା ସୋମାଟିକ୍ କୋଷରେ। ତାହେଲେ କ୍ରୋମୋଜୋମ୍ର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ କିମ୍ବା ଅର୍ଦ୍ଧବିଭାଜନ ନିରୀକ୍ଷଣ କରିବାକୁ ପଡ଼ିବ, ଯେଉଁଟାକି ତୁମେ 10th କ୍ଲାସ୍ରେ ପଢ଼ିବ। କାରଣ ଏହି ବିଭାଜନ ସମୟରେ କ୍ରୋମୋଜୋମ୍ ଗୁଡ଼ିକ କୁନ୍ତଳ ନ ହୋଇ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। ତାହେଲେ ଆମର ଆଟ୍ ଫାଷ୍ଟ ସେଇଟା କ୍ରୋମାଟିନ୍ ଜାଲିକା ହେଇକି ଥାଏ, ଯେଉଁଟାକି କ୍ଲିୟର ଜଣାପଡ଼େନି। କିନ୍ତୁ ଯେତେବେଳେ କୋଷ ବିଭାଜନ ହେଇଯାଏ, ସେ କ୍ରୋମାଟିନ୍ ଜାଲିକାଟା ଆମର ସ୍ଥୂଳ ରୂପ ଧାରଣ କରେ ଏବଂ କୋଷ ବିଭାଜନ ସମୟରେ ହିଁ ଆମେ ତାକୁ ପୁରା କ୍ଲିୟରଲି ଦେଖିପାରିବା। ତାହେଲେ ଦେଖ, କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ। ଏହି ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ କେବଳ କୋଷ ବିଭାଜନ ସମୟରେ ହିଁ ପରିଲକ୍ଷିତ ହୋଇଥାଏ। କ୍ରୋମୋଜୋମ୍ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି, ଯେଉଁଟାକି ତୁମେ ହାୟର ଷ୍ଟଡ଼ିରେ ପଢ଼ିବ। କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ। ତାହେଲେ ଆମର ଯେଉଁ 23 ଯୋଡ଼ା କ୍ରୋମୋଜୋମ୍ ଥାଏ, ଏଇ 23 ଯୋଡ଼ା ଏଇଭଳିଆ କ୍ରୋମୋଜୋମ୍ ଥାଏ, ତାହେଲେ ଇଏ ତ ଆ ସହିତ ଜଏଣ୍ଟ ହେଇଯିବା କଥା, କିନ୍ତୁ ନା, କିନ୍ତୁ ଆ ଉପରେ ଗୋଟେ ଗୋଟେ ଆମର ଯେଉଁ କ'ଣ ଥାଏ, ଟିଲୋମିୟର ଯେହେତୁ ଥାଏ, ଏଇଟା କାହା ସହିତ ଯୋଡ଼ି ହୁଏ ନାହିଁ। ତାହେଲେ ତୁମକୁ କ୍ୱେଶ୍ଚନ୍ ଆସିବ, କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? ଟିଲୋମିୟର। ତାହେଲେ ଏଥିସହିତ ଆମର ଚାପ୍ଟରଟା ସରିଗଲା। ବାକି ରହିଲା ଡିଫରେନ୍ସଟା, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି, ମୁଁ ତାକୁ ଆଉ ଥରେ କହିଦେଉଛି। ତାହେଲେ ଦେଖ, ଆମର ପ୍ରାକ୍ନ୍ୟଷ୍ଟିୟ ସୁନ୍ୟଷ୍ଟିୟ କୋଷ ଭିତରେ ଡିଫରେନ୍ସ। ପ୍ରାକ୍ନ୍ୟଷ୍ଟିୟ କୋଷରେ କୋଷ ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ସେଇଟା ସମସ୍ତ କୋଷ ଅଙ୍ଗିକା, ମାଇଟୋକଣ୍ଡ୍ରିଆ, ଗଲଗୀବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଗୁଡ଼ା ସବୁ ଝିଲ୍ଲି ଦ୍ୱାରା ଆବୃତ ଓ ସୁସଂଗଠିତ। ଏଗୁଡ଼ା କ'ଣ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଯେଉଁମାନେ ଦେଖିନ, ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖିପାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। ଆଉ ପ୍ରାକ୍ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟା ସୁସଂଗଠିତ ନୁହେଁ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟା ସୁସଂଗଠିତ। ଆଉ ଗୋଟେ ଆସିଲା କ'ଣ? ପ୍ରାକ୍ନ୍ୟଷ୍ଟିୟ କୋଷର ନ୍ୟଷ୍ଟି ଝିଲ୍ଲି ନଥାଏ, ଆଉ ସୁନ୍ୟଷ୍ଟିୟ କୋଷର ନ୍ୟଷ୍ଟି ଝିଲ୍ଲି ଥାଏ, ଯେଉଁଟାକୁ ନ୍ୟୁକ୍ଲିଓଲସ୍ କୁହନ୍ତି। ତାପରେ ପ୍ରାକ୍ନ୍ୟଷ୍ଟିୟ କୋଷରେ ଗୋଟିଏ ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ତାହେଲେ ଆର କ୍ରୋମୋଜୋମ୍ ଥାଏ, ତାହେଲେ ଯେଉଁ ଡିଏନ୍ଏଟା କେଉଁଠି ଥାଏ? କ୍ରୋମୋଜୋମ୍ ଭିତରେ ଥାଏ। ୟାର ତ ଆମର କ୍ରୋମୋଜୋମ୍ ନାହିଁ, କିନ୍ତୁ ଗୋଟେ ଗୋଲାକାର ଡିଏନ୍ଏ ଅଣୁ ଦେଖାଯାଏ। ଆଉ ତାପରେ ଆସିଲା ଆମର ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଭିତରେ ଡିଫରେନ୍ସ। ଦେଖ, ଏଇଟା ବି ମୁଁ ଅଲରେଡ଼ି କହିସାରିଛି, ତୁମେ ଜାଣିଛ। ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ କି ଉଦ୍ଭିଦ କୋଷ, କିନ୍ତୁ ଆମର ପ୍ରାଣୀ କୋଷ ଉଦ୍ଭିଦ କୋଷ ଠାରୁ ସାନ। ଆଉ ଆମର ଉଦ୍ଭିଦ କୋଷର କୋଷ ଝିଲ୍ଲି କୋଷ ଭିତ୍ତି ଥାଏ। ଏ ଯେଉଁ କୋଷ ଭିତ୍ତି ଜିନିଷଟା ଆମର ପ୍ରାଣୀ କୋଷରେ ନଥାଏ, କେବଳ କୋଷ ଝିଲ୍ଲି ଥାଏ। ଉଦ୍ଭିଦ କୋଷର ରସଧାନୀ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷର ରସଧାନୀ ଗୁଡ଼ାକ ଛୋଟ, ଅସ୍ଥାୟୀ ଆଉ କେବଳ ଆଦି ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ ଉଦ୍ଭିଦ କୋଷରେ ଲବକ ଥାଏ, ଯେଉଁଟାକି ଆମର ବିଲକୁଲ ନଥାଏ, ନହେଲେ ଆମେ ବି ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତେ। ତାପରେ ଆସିଲା ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ, କିନ୍ତୁ ଏ ସେଣ୍ଟ୍ରୋଜୋମ୍ଟା ଦେଖାଯାଏ କେଉଁଠି? ପ୍ରାଣୀ ସହିତ। ତାହେଲେ ଫାଇନାଲି ଆମର ସରିଗଲା ସେକେଣ୍ଡ ଚାପ୍ଟରଟା। ବାକି ଆମେ କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେତେ ପାରୁଛନ୍ତି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ସମସ୍ତେ ପାଠ ପଢ଼ିଲେ ଭଲ ନା। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.